ଏହି ସମୟରେ ଲକ୍ଷ୍ମଣ ସଦ ହୋଇ ମିଳିତ ଲକ୍ଷ୍ମଣ ମୁଖକୁ ଚାହିଁଣ ଶ୍ରୀରାମ। ସଜ ହୋଇଗଲେ ସେହି କ୍ଷଣ। ଏହା ଦେଖିଣ କାହାର ଧୈର୍ଯ୍ୟ ରହେ। ହୁଏ। ଲକ୍ଷ୍ମଣକୁ ଦେଖି ରାମ ଯତି, ଲକ୍ଷ୍ମଣକୁ ଦେଖି ରାମ ଯତି ବେଶ ହେଲେ। କର୍ଣ୍ଣେ ତମ୍ବା କୁଣ୍ଡଳ ତୁଳସୀ ମାଳା ଗଲେ। ସୁବର୍ଣ୍ଣର ଅଳଙ୍କାର ଅଙ୍ଗେ ନାହିଁ କିଛି।
ହେଲମି ଗାରେ।
ମାତ୍ର ମୁଷ୍ଟିରେ ବତ୍ସ ମୁଦି ଅଛି।
ହଁ, କର।
ଆପଣା ନାମକୁ ତଣି ଲିଖନ ଯେ କଲେ। କାଞ୍ଚନ ହୋଇବାରୁ ହସ୍ତରେ ଲିଲେ।
ଏମନ୍ତ କହିଣ ଶ୍ରୀରାମ କହୁ ଚଲିଣ ନବରେ ପ୍ରବେଶ ହୋଇଣ ପିତା ଦର୍ଶନ କଲେ। ନମସ୍କାର କରି ବନକୁ ଯାଉଅଛୁ ବୋଇଲେ।